ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ଲାଗିଛନ୍ତି ବିଶ୍ୱକର୍ମା ମହାରଣା ସେବକଙ୍କଠାରୁ ଆରମ୍ଭ କରି ଭୋଇ ସେବାୟତ, ଚିତ୍ରକାର, ରୂପକାର ସେବକ ସମସ୍ତେ। ତେବେ ତିନି ରଥକୁ ଆକର୍ଷଣୀୟ କରିବାକୁ ଚିତ୍ରକର ସେବାୟତଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କେମିତି ସେମାନେ ସୁଚାରୁ ରୂପେ ଏହି କାମକୁ ତୁଲାଇଥାନ୍ତି, ଚାଲନ୍ତୁ ଦେଖିବା।
ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ମହାରଣାଙ୍କ ପ୍ରମୁଖ ଭୂମିକା ଥିଲେ ମଧ୍ୟ ରଥଗୁଡ଼ିକୁ ସୁନ୍ଦର ଓ ଆକର୍ଷଣୀୟ କରିବାରେ ଚିତ୍ରକର ସେବାୟତଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜ ତୁଳିରେ ଭଳିକି ଭଳି ରଙ୍ଗ ଭରି ରଥରେ ନିର୍ମାଣ କରାଯାଇଥିବା ବିଭିନ୍ନ କାରୁକାର୍ଯ୍ୟକୁ ଜୀବନ୍ତ ରୂପ ଦେଇଥାନ୍ତି ଏହି ଚିତ୍ରକର ସେବାୟତମାନେ। ରଥର ଚକ, ଦଣ୍ଡା, ଗୁଜ, ଘୋଡ଼ା, କନ୍ୟାପଟା ଓ ହଂସପଟା ଆଦିକୁ ବିଭିନ୍ନ ରଙ୍ଗରେ ଚିତ୍ରିତ କରାଯାଇଥାଏ।
ଶିଖର ଡମ୍ବୁଟକ ସରିଯାଇଛି, ଶୁଆ ଅଁଳା ବେଡ଼ତ କାର୍ଯ୍ୟ ସରିଯାଇଛି। ଏଇନେ ନାଟଗଡ଼ୁ ରଙ୍ଗ ହେଉଛି। ଆପଣଙ୍କର ନାଟଗଡ଼ୁ, ପାର୍ଶ୍ୱ ଦେବତା, ସଖୀ, ଏଇ ମହାପ୍ରଭୁଙ୍କ କାର୍ଯ୍ୟ ଚିତ୍ର କାର୍ଯ୍ୟ କରାହେଉଛି।
ମହାପ୍ରଭୁଙ୍କ କାମ କଲେ ତ ଭାରି ଖୁସି ଲାଗେ। ଆଉ ଜଗନ୍ନାଥଙ୍କ କାମ କରିବାକୁ କୁଆଡ଼ୁ କୁଆଡ଼ୁ କାରିଗର ସବୁ ଆସୁଛନ୍ତି ଏଠି, ଆମ ସାଙ୍ଗେ ସାହାଯ୍ୟ କରି ସବୁ କାମ କରୁଛନ୍ତି, ଆଉ ଖୁସି ବହୁତ ଅନୁଭବ ହୁଏ ଆମର ଏଠି କାମ କଲେ।
ପରମ୍ପରା ଅନୁସାରେ ବଂଶାନୁକ୍ରମିକ ଭାବେ ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟରେ ସେବା ଯୋଗାଇ ଆସିଥାନ୍ତି ଚିତ୍ରକର ସେବାୟତ। ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ପଟିଦିଅଁ ପ୍ରସ୍ତୁତି ଏବଂ ରଥକାମ ସେମାନଙ୍କ ମୁଖ୍ୟ କାର୍ଯ୍ୟ ହୋଇଥାଏ। ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ତିନି ରଥରେ ଚିତ୍ରକରଙ୍କ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଶେଷ ହୋଇଥାଏ ନେତ୍ରୋତ୍ସବରେ।
ମହାପ୍ରଭୁଙ୍କ ସେବା କରିବାକୁ ତ ଆମକୁ ତ ବର୍ଷକୁ ଥରେ ହିଁ ଏଇ ଚାନ୍ସଟା ମିଳୁଛି, କାହିଁକିନା ମହାପ୍ରଭୁଙ୍କ ସେବା ତ ଆମେ ମାନେ ସବୁବେଳେ କରିପାରୁନୁ। ଆଉ ଏଇ କାମ ବର୍ଷକୁ ଥରେ କରିକି ମଧ୍ୟ ଆମକୁ ବହୁତ ସନ୍ତୁଷ୍ଟ ଲାଗୁଛି ଯେ ଆମେ ଯାହା ହଉ ମହାପ୍ରଭୁଙ୍କ ସେବାୟତ, ତାପରେ ଆମେ ତାଙ୍କ ସେବା ବି କରୁଛୁ।
ଏହି ପାଞ୍ଚ ରଙ୍ଗ ଭିତରେ ହଜାର ହଜାର ରଙ୍ଗର ଜ୍ୟୋତି ଫୁଟି ଉଠେ ଏହି ସଖୀମାନଙ୍କ ଦେହରେ, ଏବଂ ସେ ଚିତ୍ର ଭିତରେ ଏମିତି ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ସେ ହଳଦିଆ, ନାଲି, ଗେରୁ, ଧଳା ଏମାନଙ୍କ ଭିତରେ ଆପଣ ଲକ୍ଷ୍ୟ କରିବେ ଯେମିତି ସୁବର୍ଣ୍ଣର ଆଭା ତା ଭିତରୁ ବାହାରେ। ସଖୀମାନଙ୍କର ଯେଉଁ ଗହଣା ସୁନା ଗହଣା ପିନ୍ଧିଲା ଭଳିଆ ଦେଖାଯାଏ।
ବର୍ତ୍ତମାନ କରୋନା କଟକଣାର ସମସ୍ତ ନିୟମ ମାନି ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ଚିତ୍ରକର ସେବାୟତମାନେ ମହାପ୍ରଭୁଙ୍କ କାର୍ଯ୍ୟ ଅତି ନିଷ୍ଠାର ସହ ତୁଲାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।